ବିଜେପି ଏଇଥିପାଇଁ ଭଲ ଯେ ମାନେ ସିଏ ସ୍ୱଚ୍ଛ ଶାସନ କରୁଛି, ଭ୍ରଷ୍ଟାଚାର ବୋଲି ତାଙ୍କର କିଛି ନାହିଁ। ମାନେ ସିଏ ଲୋକଙ୍କୁ ମାନେ କେମିତି ଲୋକ ସୁବିଧାରେ ସବୁ ଜିନିଷଟା ପାଇବେ, ଯେମିତି ସ୍ୱଚ୍ଛ ଇଏରେ ରହିବେ, ସେଇଟା ସେ ସେଇ ଶାସନଟା ସେ କରୁଛନ୍ତି।
ମା ମାନଙ୍କୁ କ'ଣ କହିବେ ଆପଣ?
ମା ମାନଙ୍କୁ କ'ଣ କହିବି, ମାନେ ସମସ୍ତେ ଯେ ମାନେ ସେମାନେ ଚିନ୍ତା କରିବା ଦରକାର ଯେ ଏତେ ବର୍ଷ ଯେହେତୁ 25 ବର୍ଷର ଶାସନ ଦେଖି ଆସିଲେଣି ଯେ ତାଙ୍କର କିଛି ଉନ୍ନତି ହେଉନାହିଁ। ତେଣୁ ତାଙ୍କୁ ଚିନ୍ତା କରିବା ଦରକାର ଯେ ଏବେ ଆମ କେନ୍ଦ୍ର ସରକାର ଆମ ପାଇଁ କ'ଣ କ'ଣ ଯୋଜନା କରୁଛନ୍ତି, ସେ ଯୋଜନାରେ ଆମେ କେତେ ବେନିଫିଟ୍ସ ପାଉଛେ। ରାଜ୍ୟ ସରକାର ତ ଯେ ଯୋଜନା କରୁଛନ୍ତି, ଆମେ ତ କିଛି ବି ପାଉନେ କି। ମାନେ ଯଦି ବି ଆମେ ଇଏ କରୁଛେ, ମାନେ ଏ କିଛି ଦିନ ଭିତରେ ଆମର ଯେ ସରପଞ୍ଚର ପୂର୍ବତନ ସରପଞ୍ଚ ବି ଥିଲେ, ସିଏ ମୋତେ ଫୋନ୍ କରିକି କହୁଛନ୍ତି ଯେ ମାନେ ମୋ ନଣଦ ଏ ଗାଁର ଲୋକ ବୋଲିକି ସିଏ ଗୋଟେ ମାନେ ମୋ ଶ୍ୱଶୁର ଯେହେତୁ ଡେଥ୍ କରିଯାଇଛନ୍ତି, ସେ ଗୋଟେ ସିଗ୍ନେଚର୍ ମାରିଲେ ମୋ ନଣଦ ପେନ୍ସନ୍ ପାଇବେ। ସେଥିରେ ସିଏ ମୋତେ ଫୋନ୍ କରି କହୁଛନ୍ତି ଯେ ତମ ଘର ଲୋକଙ୍କର ମୁଁ ଏ କାମ କରିଦେଇଛି, ମୁଁ କ'ଣ ଟଙ୍କା ନେଇଛି ନା ଇଏ କରିଦେଇଛି। ମାନେ ସ୍କୁଲରେ ଆମର ଚିଲଡ୍ରେନ୍ ପାର୍କ ହେଲା, ଏଟା ଏନ୍ଏସିର ପ୍ରତ୍ୟେକ ଇଏରୁ ମିଳିଛି। ସେ ଆସିକି କହୁଛନ୍ତି ଏଟା ସୁଧାଂଶୁ ଶେଖର ପରିଡ଼ା ଦେଇଛନ୍ତି। ମାନେ ସେ କ'ଣ ଘରୁ ଆଣିକି ଦେଇଛନ୍ତି ନା କ'ଣ କରିଛନ୍ତି? ସୁଧାଂଶୁ ଶେଖର ଯେତେବେଳେ ଆମର କାଉନସିଲର ଇଲେକ୍ସନ୍ ବି ଚାଲିଥିଲା, ସୁଧାଂଶୁ ଶେଖର ପରିଡ଼ା ସେତେବେଳେ ଆମ ଗାଁକୁ ଆସିଥିଲେ। ଆମର ଦକ୍ଷିଣ ସାହି ବୋଲି ଗୋଟେ ଜାଗା ଅଛି, ସେଠି ଭାଷଣ ଦିଆହେଉଥିଲା। ସିଏ କହିକି ଗଲେ, ଗୌରୀମଣି ଗୋଟିଏ ନେତା, ଆଉ ସମସ୍ତେ ଚୁଟିଆ ମୂଷା। ତାହେଲେ ଏଉଠୁ ଚିନ୍ତା କରନ୍ତୁ, ଯେ ଲୋକ ମଣିଷକୁ ଇଜ୍ଜତ ଦେଇପାରୁନି, ମାନେ ଗୌରୀମଣି ହିଁ ଗୋଟିଏ ନେତା, ଆଉ ସବୁ ଚୁଟିଆ ମୂଷାର ମାନେଟା କ'ଣ ଲୋକମାନେ ଭଲସେ ବୁଝିପାରୁଥିବେ। ଯେ ଲୋକ ମାନେ ସେମାନେ କ'ଣ ଦଳକୁ ଭାବୁଛନ୍ତି ଆମେ ଦଳକୁ କରୁଛେ ନା, ସେମାନେ ତାଙ୍କ ନିଜ ମାନେ ସ୍ୱାର୍ଥକୁ ପୂରଣ କରିବା ପାଇଁ ଲୋକକୁ ଇସ୍ତେମାଲ କରୁଛନ୍ତି। କୌଣସି ଆମ ଗାଁର ଆଜି ପର୍ଯ୍ୟନ୍ତ କୌଣସି ଲୋକ କୌଣସି ସରକାର ଜିନିଷ ଠିକ୍ସେ ପାଇନାହାନ୍ତି, ଆଉ ଯାହା ବି ପାଇଛନ୍ତି ବାଟମାରଣା, ପ୍ରବଳ ମାତ୍ରା ବାଟମାରଣା ହେଇଛି। କାଉନସିଲର, ଆମର କାଉନସିଲର ତ ନୂଆ ଇଏ କହୁଥିଲେ, ଆମର ଯେ ଏମଏଲଏ ଯେ ନିଷ୍କାସିତ ହେଇଯାଇଛନ୍ତି, ସିଏ ଆସିଥିଲେ। ଆମର ତ ପୂର୍ବତନ ସରପଞ୍ଚ, ତାଙ୍କ ଆମର ସବୁ ଦକ୍ଷିଣ ସାହିରେ ଗୋଟେ ମିଟିଂ ହେଉଥିଲା, ସିଏ ସେଠି ଭାଷଣ ଦେଇକି କହୁଛନ୍ତି ଗୌରୀମଣି ଗୋଟିଏ ନେତା, ଆଉ ସମସ୍ତେ ଏଠି ଚୁଟିଆ ମୂଷା। ତାହେଲେ ଆପଣମାନେ ଏଇଠୁ ଜାଣନ୍ତୁ ସିଏ କେମିତିକା। ଯଦି ଗୋଟେ ଲୋକ ଯଦି ନାରୀର ସମ୍ମାନ କରିପାରୁନି, ଗୋଟେ ମା ମାନଙ୍କୁ ସମ୍ମାନ ଦେଇପାରୁନି, ସିଏ କେମିତିକା ଇଏ କରିବ? ଭଗବାନ ବି ସହିଲେନି। କିଛି ଦିନ ପରେ ସିଏ ମାନେ ଚିନ୍ତା, ଆମେ ବଞ୍ଚିଛେ କାହାମାନଙ୍କ ପାଇଁ? ଚାଷୀମାନଙ୍କ ପାଇଁ ହିଁ ବଞ୍ଚିଛେ। ଚାଷୀମାନଙ୍କର ତ ଯନ୍ତ୍ରପାତି ହଡ଼ପ କଲେ, ଭଗବାନ ବି ସହିଲାନି, ତାଙ୍କୁ ନିଲମ୍ବନ କରାଗଲା। ଏବେ ଆସିକି ସିଏ ଭାଷଣ ଦେଉଛନ୍ତି ଦୁର୍ଗା ପୂଜାର ନା, ମୁଁ ଏମିତି ଗାଁରେ ଏରକ କରିଛି, ମୁଁ ଗାଁରେ ସେମିତି କରିଛି, ଗାଁରେ ସେମିତି କରିଛି। ତାହେଲେ ଚିନ୍ତା କରନ୍ତୁ, ଯଦି ସିଏ ଏଇଟା କରିଛନ୍ତି, ତାହେଲେ ଭଗବାନ ତାଙ୍କୁ ବ୍ଲେସିଂ ଦେବା କଥା, ସିଏ କାହିଁକି ମାନେ ନିଲମ୍ବନ ହେଇଗଲେ? ଆମେ ଏଥର ସମସ୍ତେ ସଚେତନ ହୁଅନ୍ତୁ, ନୂଆ ସରକାର ଗଢ଼ନ୍ତୁ, ପୁରୁଣା ସରକାରକୁ ଛାଡ଼ି ଦିଅନ୍ତୁ। କାହିଁକି ନା ନିଜେ ବି ଆପଣମାନେ ଅନୁଭବ କରୁଥିବେ ଆପଣମାନେ କ'ଣ ସୁବିଧା ପାଇନାହାନ୍ତି। ତେଣୁ ଆପଣ ନିଜର ମାନସିକତାକୁ।